ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ଆଜି 24 ଜୁଲାଇ, ସୋମବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ପିଲାଙ୍କୁ ସ୍ୱାସ୍ଥ୍ୟ ଉପରେ ଦିଆଯିବ ଶିକ୍ଷା। ସ୍କୁଲକୁ ଯିବେ ଶିଶୁ ବିଭାଗର ବିଶେଷଜ୍ଞ ଡାକ୍ତର। ପିଲା ଶିଖିବେ ସୁସ୍ଥ ଜୀବନଶୈଳୀ ପାଠ। ସୂଚନା ଅନୁସାରେ, କେବଳ ପାଠ ନୁହେଁ, ପିଲାଙ୍କୁ ସ୍ୱାସ୍ଥ୍ୟ ଉପରେ ଦିଆଯିବ ଶିକ୍ଷା। ଏଣିକି ପ୍ରତି ସ୍କୁଲକୁ ଯାଇ ପିଲାକୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବେ ଶିଶୁ ରୋଗ ବିଶେଷଜ୍ଞ। ରାଜ୍ୟର 50,000 ସ୍କୁଲରେ ଏହି କାର୍ଯ୍ୟକ୍ରମ ଚାଲିବ। ଏହାଦ୍ୱାରା ପିଲାଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ହେବା ସହ ଜୀବନଶୈଳୀରେ ବି ସୁଧାର ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଣିକି ସ୍କୁଲକୁ ଯିବେ ଶିଶୁ ବିଭାଗର ବିଶେଷଜ୍ଞ ଡାକ୍ତର। କ'ଣ ଖାଇବେ, କେଉଁ ପ୍ରକାର ଖାଦ୍ୟ ଖାଇବେ, ଦିନକୁ କେତେ ସମୟ ଶୋଇବେ, କେତେ ସମୟ ଯୋଗ ଓ ବ୍ୟାୟାମ କରିବେ, ନିଶାଠୁ କିଭଳି ଦୂରରେ ରହିବେ, ମେଣ୍ଟାଲ ହେଲ୍ଥ କିଭଳି ଭଲରେ ରହିବ, ରାଜ୍ୟର 50,000 ସ୍କୁଲରେ ଚାଲିବ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ହଥିନିକୁଣ୍ଡ ବ୍ୟାରେଜରୁ ଜଳ ନିଷ୍କାସନ ପରେ ବଢ଼ୁଛି ଯମୁନାର ଜଳସ୍ତର। ସୂଚନା ଅନୁସାରେ, ପୁଣି ଦିଲ୍ଲୀକୁ ବନ୍ୟା ଡର। ହଥିନିକୁଣ୍ଡ ବ୍ୟାରେଜରୁ ଜଳ ନିଷ୍କାସନ ପରେ ବଢ଼ୁଛି ଯମୁନାର ଜଳସ୍ତର। ଶନିବାର ରାତିରେ ଜଳସ୍ତର 205.96 ମିଟର ରହିଥିଲା। ସେହିପରି ରବିବାର ଅପରାହ୍ନରେ 206.26 ମିଟର ଯମୁନା ପ୍ରବାହିତ ହେଉଥିଲା। ତେବେ ଜଳସ୍ତର ବଢ଼ୁଥିବାରୁ ପୁଣି ଥରେ ଦିଲ୍ଲୀରେ ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ସୂଚନା ଅନୁସାରେ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ଫଳରେ ହଥିନିକୁଣ୍ଡ ବ୍ୟାରେଜରେ ପାଣି ବଢ଼ୁଛି, ଯାହାଫଳରେ ବ୍ୟାରେଜକୁ ଜଳ ନିଷ୍କାସନ କରାଯାଉଛି। ତେବେ ରାତି ସୁଦ୍ଧା ଯମୁନାର ଜଳସ୍ତର ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ଖୁସି ଖବର। 5000 ହାଇଟେକ୍ ଜମାକାରୀଙ୍କୁ ଫେରାଯିବ 40 କୋଟି ଅର୍ଥ। ସମସ୍ତ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ରାଜ୍ୟ ସରକାରଙ୍କ ଚିଠି। ସୂଚନା ଅନୁସାରେ, ହାଇଟେକ୍ ଗ୍ରୁପର ଜମାକାରୀଙ୍କୁ ଫେରସ୍ତ କରାଯିବ ସେମାନଙ୍କର ଜର୍ମ ଅର୍ଥ। ଦୀର୍ଘ ବର୍ଷ ପରେ ଜମାକାରୀଙ୍କୁ ମିଳିବାକୁ ଯାଉଛି ଏକ ଖୁସି ଖବର। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ସମସ୍ତ ତହସିଲଦାରଙ୍କୁ ରାଜ୍ୟ ସରକାର ପକ୍ଷରୁ ଏନେଇ ଚିଠି ଲେଖାଯାଇଛି। ଯେଉଁ ଜମାକାରୀମାନେ ଟଙ୍କା ଜମା କରିଥିବାର ରସିଦ ତହସିଲଦାରଙ୍କ ନିକଟରେ ଦାଖଲ କରିବେ, ସେମାନଙ୍କୁ ଜମା ଅର୍ଥ ଫେରସ୍ତ କରାଯିବ ବୋଲି ଜଣାପଡ଼ିଛି। ତେବେ ପାଖାପାଖି 5000 ଜମାକାରୀଙ୍କୁ ପାଖାପାଖି 40,000 କୋଟି ଟଙ୍କା ଫେରସ୍ତ କରାଯିବ। ଦୀର୍ଘ ଦିନରୁ ନିଜର ଜମା ଅର୍ଥ ନ ପାଇ ହାଇଟେକ୍ ଗ୍ରୁପର ଜମାକାରୀମାନେ ଚିନ୍ତିତ ଅବସ୍ଥାରେ ରହିଛନ୍ତି। ଜମାକାରୀମାନେ ଅର୍ଥ ଜମା କରିବା ପରେ ବି ସେମାନଙ୍କୁ ଜମି ଦିଆଯାଉନଥିଲା କି ଟଙ୍କା ବି ଫେରସ୍ତ କରାଯାଉନଥିଲା। ଏହି ଘଟଣାରେ ହାଇଟେକ୍ ଗ୍ରୁପର ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଯାଇଥିଲା। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଝଟକା, ବଦଳିଲା ନିୟମ, ବଢ଼ିଲା ଲୋକଙ୍କର ଚିନ୍ତା। ସୂଚନା ଅନୁସାରେ, ଆଜିର ସମୟରେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବାର ଧାରା ବହୁତ ବୃଦ୍ଧି ପାଇଛି। ଏକ କ୍ରେଡିଟ୍ କାର୍ଡ଼ ବ୍ୟବହାର କରି ଲୋକମାନେ ଏହା ସୀମା ମଧ୍ୟରେ ଦେୟ ପ୍ରଦାନ କରିବାର ସୁବିଧା ପାଆନ୍ତି ଓ ପରେ ଏହି ଦେୟ କ୍ରେଡିଟ୍ କାର୍ଡ଼ ବିଲ୍ ଭାବରେ ପ୍ରଦାନ କରାଯାଇପାରିବ। ଲୋକମାନେ କ୍ୟାସବ୍ୟାକ୍, ରିୱାର୍ଡ଼ ପଏଣ୍ଟ, ରିହାତି ଇତ୍ୟାଦିର ଲାଭ ପାଇଁ କ୍ରେଡିଟ୍ କାର୍ଡ଼ ଅଧିକ ବ୍ୟବହାର କରନ୍ତି। ତେବେ ବର୍ତ୍ତମାନ ଏକ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ନେଇ ଗ୍ରାହକଙ୍କୁ ଚକିତ କରିଛି। ବାସ୍ତବରେ ଆକ୍ସିସ୍ ବ୍ୟାଙ୍କ ଏହାର ସର୍ତ୍ତାବଳୀ ଓ ସର୍ତ୍ତ ଘୋଷଣା କରିଛି, ଯାହା ସେପ୍ଟେମ୍ବର 1, 2023 ଠାରୁ ଲାଗୁ ହେବ। ଏଭଳି ପରିସ୍ଥିତିରେ ମାସର 25,000 ପଏଣ୍ଟ କ୍ରେଡିଟ୍ କାର୍ଡ଼ରେ ଉପଲବ୍ଧ ହେବ ନାହିଁ ଏବଂ ଆକ୍ସିସ୍ ବ୍ୟାଙ୍କ ବାର୍ଷିକ ଶୁଳ୍କ ମଧ୍ୟ 10,000 ପ୍ଲସ୍ ଜିଏସ୍ଟିରୁ 12,500 ପ୍ଲସ୍ ଜିଏସ୍ଟିକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପୁରୀବାସୀଙ୍କ ପାଇଁ ଖୋଲିବ ପଶ୍ଚିମ ଦ୍ୱାର, ପ୍ରବେଶ ପୂର୍ବରୁ ପାଳନ କରିବାକୁ ହେବ ଏହି ନିୟମ। ସୂଚନା ଅନୁସାରେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଘଟଣାକୁ ନେଇ ପ୍ରଶାସନ ଓ ଭକ୍ତଙ୍କ ମଧ୍ୟରେ କସରତ ଚାଲିଥିଲା ବେଳେ ପୁରୀବାସୀଙ୍କ ପାଇଁ ଖୁସି ଖବର ଆସିଛି। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଖୋଲିବାକୁ ଅନୁମତି ମିଳିଛି। ଏନେଇ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି। କେବଳ ପୁରୀବାସୀଙ୍କ ପାଇଁ ଆନ୍ତାଆଲିଠାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲିବ। ସକାଳ 7ରୁ ପରିଚୟପତ୍ର ଦେଖାଇ ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟାରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ପରିଚାଳନା କମିଟି ସେବାୟତ ସଦସ୍ୟଙ୍କ ସହ ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ଜିଲ୍ଲାପାଳ ଓ ଏସ୍ପି ସହ ସେବାୟତମାନେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବୁଲି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ବାଟେ ଦର୍ଶନ ଆରମ୍ଭ ହେବାକୁ ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ସୋମବାର ପ୍ରଥମ ଅଗ୍ନି ପରୀକ୍ଷା, ଚନ୍ଦ୍ରର କକ୍ଷପଥରେ କରିବ ପ୍ରବେଶ। ସୂଚନା ଅନୁସାରେ, ଜୁଲାଇ 14 ତାରିଖରେ ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରଯାନ 3। ଏବେ ଏହା ଚନ୍ଦ୍ର କକ୍ଷପଥରୁ ପ୍ରବେଶ କରିବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଆସନ୍ତାକାଲି ସୋମବାର ପୃଥିବୀ ଚାରିପାଖେ ବୁଲି ଚନ୍ଦ୍ରର କକ୍ଷପଥ ଆଡ଼କୁ ଅଗ୍ରସର ହେବ ଚନ୍ଦ୍ରଯାନ 3। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଏହା ଚନ୍ଦ୍ରର କକ୍ଷପଥକୁ ଯିବ ଏବଂ ଏହାର ପରେ ଅନ୍ତିମ ପୃଷ୍ଠକୁ ଯିବ। 23 ଅଗଷ୍ଟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଚନ୍ଦ୍ରର କକ୍ଷପଥକୁ ଯାଇ ଦକ୍ଷିଣ ପୋଲର କ୍ଷେତ୍ରର କେଉଁଠାରେ ଅବତରଣ କରିବା ତାହା ଚିହ୍ନଟ କରିବ ଚନ୍ଦ୍ରଯାନ। ଜିତେନ୍ଦ୍ର ସିଂ କହିଛନ୍ତି ଯେ ଅଗଷ୍ଟ ପ୍ରଥମ ସପ୍ତାହରେ ଏହା ଚନ୍ଦ୍ର କକ୍ଷପଥରେ ପହଞ୍ଚିବ। ସେ କହିଛନ୍ତି ଯେ ଚନ୍ଦ୍ରଯାନ 3 ଅଗଷ୍ଟ 23ରେ ଦକ୍ଷିଣ ପୋଲ ଅଞ୍ଚଳ ଏକ ସ୍ଥାନରେ ଅବତରଣ କରିବ। ପରବର୍ତ୍ତୀ ଖବର, ଜୁଲାଇ 24ରେ ସ୍କୁଲ ବନ୍ଦ, ପ୍ରବଳ ବର୍ଷା କାରଣରୁ ନିଆଗଲା ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଦେଶର ଅଧିକାଂଶ ରାଜ୍ୟରେ ଏବେ ବର୍ଷାର ବିପଦ ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଅନେକ ଲୋକଙ୍କର ମୃତ୍ୟୁ ଘଟିବା ସହିତ ବହୁ ଘରଦ୍ୱାର, ଶିକ୍ଷାନୁଷ୍ଠାନ, ବ୍ରିଜ୍, ରାସ୍ତା ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ବିଭିନ୍ନ ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା କାରଣରୁ ବିଭିନ୍ନ ରାଜ୍ୟରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। କୋଙ୍କଣ, ଗୁଜୁରାଟ, ମହାରାଷ୍ଟ୍ର ଓ ଅନ୍ୟ ଅଞ୍ଚଳ ପାଇଁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା କାରଣରୁ ସତର୍କ ସୂଚନା ଜାରି କରାଯାଇଛି। ଗୁଜୁରାଟରେ 3000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତରାଖଣ୍ଡର ପିଥୋରାଗଡ଼ରେ 3.2 ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭୂତ ହୋଇଥିଲା। ଦିଲ୍ଲୀରେ ଯମୁନା ଜଳସ୍ତର କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ନଦୀର ଜଳସ୍ତର 206.35 ମିଟର ରହିଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, 2024 ନିର୍ବାଚନରେ ମୋଦିକୁ ଟକ୍କର ଦେବ କିଏ? ରେସ୍ରେ 5 ଜଣ ହେଭିୱେଟ୍, କ'ଣ କହୁଛନ୍ତି ଜନତା? ସୂଚନା ଅନୁସାରେ ଆସନ୍ତା 2024 ମହାଲଢ଼େଇ ପାଇଁ ସାରା ଭାରତବର୍ଷର ରାଜନୀତି ଏବେଠାରୁ ସରଗରମ ହୋଇ ଉଠିଲାଣି। ଗତ 18 ତାରିଖରେ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ବୈଠକରେ 38ଟି ଦଳ ସାମିଲ ହୋଇଥିଲା ବେଳେ ବିରୋଧୀଙ୍କ ଭାରତୀୟ ଜାତୀୟ ବିକାଶମୂଳକ ଅନ୍ତର୍ଭୁକ୍ତ ସହଯୋଗୀ ଇଣ୍ଡିଆ ବୈଠକରେ 26ଟି ଦଳ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ 9ଟି ରାଜନୈତିକ ଦଳ କୌଣସି ପକ୍ଷରେ ସାମିଲ ନ ହୋଇ ନିରପେକ୍ଷ ନୀତି ଅବଲମ୍ବନ କରିଥିଲେ। ତେଣୁ ଏହି ନିରପେକ୍ଷ ଦଳମାନେ ଆଗାମୀ ଦିନରେ ରାଜନୀତିର କାୟା ପରିବର୍ତ୍ତନ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଜୁଲାଇ 2023 ଇତିହାସର ସବୁଠାରୁ ଉତ୍ତପ୍ତ ମାସ, ଚିନ୍ତା ବଢ଼ାଇଲା ନାସା ଜଳବାୟୁ ବୈଜ୍ଞାନିକଙ୍କ ରିପୋର୍ଟ। ସୂଚନା ଅନୁସାରେ ଜୁଲାଇ 2023 ଇତିହାସର ସବୁଠୁ ଉତ୍ତପ୍ତ ମାସ ବୋଲି ନାସା ପକ୍ଷରୁ କୁହାଯାଇଛି। ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହ ଏତେ ମାତ୍ରାରେ ଅସହ୍ୟ ଯେ ଯାହା ଅନେକ ରେକର୍ଡ ଭାଙ୍ଗିଛି। ଆମେରିକାର ଗବେଷଣା ସଂସ୍ଥା ନାସାର ଜଣେ ବରିଷ୍ଠ ବୈଜ୍ଞାନିକଙ୍କ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷର ଜୁଲାଇ ମାସ ଇତିହାସର ସବୁଠୁ ଉତ୍ତପ୍ତ ମାସ। ନାସାର ଜଳବାୟୁ ବୈଜ୍ଞାନିକ ଗୋବିନ୍ଦ ସ୍ମିଟ୍ ଉପଗ୍ରହ ତଥ୍ୟର ବିଶେଷଜ୍ଞ କରି ଏଭଳି ରିପୋର୍ଟ ଦେଇଛନ୍ତି। ସବୁଜ ଗ୍ୟାସର ଲଗାତାର ନିର୍ଗମନ ଓ ଏଲିନିନୋ ପ୍ରଭାବ ଏହାର ମୁଖ୍ୟ କାରଣ ବୋଲି କୁହାଯାଇଛି। 1800 ଦଶକରେ ତାପମାତ୍ରାର ରେକର୍ଡ ରଖିବା ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 2023 ସବୁଠୁ ଉତ୍ତପ୍ତ ବର୍ଷ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ମାଗଣାରେ ମିଳିବ ଲାପଟପ୍ ଓ ମୋବାଇଲ ଫୋନ୍। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ସରକାର ମାଗଣାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଓ ଲାପଟପ୍ ଯୋଗାଇ ଦିଆଯିବ। ଏହା ସହ କର୍ମଚାରୀମାନେ ଏହି ମୋବାଇଲ ଓ ଲାପଟପକୁ 4 ବର୍ଷ ପରେ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରିପାରିବେ ବୋଲି କୁହାଯାଇଛି। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞାପନ ମୁତାବକ ଯେଉଁ ଅଧିକାରୀମାନଙ୍କୁ ଏହି ସୁବିଧା ମିଳିବ, ସେହି ଅଧିକାରୀମାନେ କାର୍ଯ୍ୟ ପାଇଁ 1.3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର laptop, mobile, tablet, phablet, notebook, notepad, ultrabook, netbook ଓ ଅନ୍ୟ ଉପକରଣ ନେଇପାରିବେ। ପରବର୍ତ୍ତୀ ଖବର, ଭାରତୀୟ ନାଗରିକଙ୍କ ପାଇଁ ଆସିଲା ଖୁସି ଖବର। ଏଥର ବିନା ଭିସାରେ ବୁଲିପାରିବେ 57 ଦେଶ, ଜାଣନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସୂଚନା ଅନୁସାରେ ମଜବୁତ ହେଲା ଭାରତୀୟ ପାସପୋର୍ଟ, ବିନା ଭିସାରେ ବୁଲିପାରିବେ 57ଟି ଦେଶ। ବନ୍ଧୁଗଣ, ବିନା ପାସପୋର୍ଟରେ ବାହାର ଦେଶକୁ ବୁଲିବାରେ କଟକଣା ଲାଗିଥାଏ। ହେଲେ ବର୍ତ୍ତମାନ ଖବର ସୂଚନା ଅନୁଯାୟୀ ଭାରତୀୟ ପାସପୋର୍ଟ ଆଗ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି। କାରଣ ଗତ ବର୍ଷ ତୁଳନାରେ ଭାରତୀୟ ପାସପୋର୍ଟ 5ଟି ସ୍ଥାନ ଉପରକୁ ଉଠିଛି। ଯେଉଁ କାରଣରୁ ବିନା ଭିସାରେ ବି ଭାରତୀୟ 57ଟି ଦେଶ ବିନା କଟକଣାରେ ବୁଲିପାରିବେ। ନିକଟରେ ପ୍ରକାଶିତ ହେନେଲି ପାସପୋର୍ଟ ଇଣ୍ଡେକ୍ସ ରାଙ୍କିଙ୍ଗରେ ଭାରତ 80ତମ ସ୍ଥାନରେ ପହଞ୍ଚିଛି। ତେବେ ଗତ 2022ରେ ପ୍ରକାଶିତ ରିପୋର୍ଟଠାରୁ ଭାରତ 5ଟି ସ୍ଥାନ ଉଠିଛି। ଏବେ ଟୋଗୋ ଓ ସେନେଗାଲ ଭଳି ଦେଶ ଭାରତର ରାଙ୍କ ସମାନ ସ୍ଥାନରେ ପହଞ୍ଚି ପାରିଛି। ଏହି ରାଙ୍କିଙ୍ଗ ପାଇଁ ଆନ୍ତର୍ଜାତିକ ପରିବହନ ସଂଘରୁ ରିପୋର୍ଟ ନିଆଯାଇଥାଏ। ତେବେ ଏଣିକି ଭାରତୀୟମାନେ ବିନା ଭିସାରେ ଯାତ୍ରା କରିପାରିବେ। ଏହାର ମାନେ ହେଉଛି ଭିସା ଫ୍ରି ବା ଭିସା ଅନରାଇଭାଲ ଆକ୍ସେସ୍ ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ ନେଲା ପ୍ରଥମ ଜୀବନ, ଡେଙ୍ଗୁରେ 7 ବର୍ଷୀୟ ଶିଶୁକନ୍ୟାର ମୃତ୍ୟୁ।
ସୂଚନା ଅନୁସାରେ, ରାଜଧାନୀରେ ଚଳିତ ବର୍ଷ ପ୍ରଥମ ଡେଙ୍ଗୁ ଜନିତ ମୃତ୍ୟୁ ଅଭିଯୋଗ ହୋଇଛି। ଖଣ୍ଡଗିରି ଧର୍ମବିହାର ଅଞ୍ଚଳ 63 ନମ୍ବର ୱାର୍ଡରେ ଏକ 7 ବର୍ଷୀୟ ଶିଶୁ କନ୍ୟାର ଡେଙ୍ଗୁରେ ମୃତ୍ୟୁ ହୋଇଛି। ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଘରୋଇ ହସ୍ପିଟାଲର ଚିକିତ୍ସା ଅବହେଳାର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରାଜଧାନୀରେ ବିଭିନ୍ନ ସ୍ଥାନରେ ଡେଙ୍ଗୁ ବ୍ୟାପିଥିଲା ବେଳେ ପୁରୁଣା ଭୁବନେଶ୍ୱର ଓ ନୟାପଲ୍ଲୀ, ଖଣ୍ଡଗିରି, ଧର୍ମବିହାର ଭଳି ଅଞ୍ଚଳରେ ବ୍ୟାପିଛି ଡେଙ୍ଗୁ। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପ୍ରବଳ ବର୍ଷା ହେବା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୂଚନା ଅନୁସାରେ, ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମବଙ୍ଗର ପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଅନୁସାରେ, ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.9 ମିଲିମିଟର ତୁଳନାରେ 44% ଅଧିକ ରହିଛି। ଚଳିତ ମୌସୁମୀ ଋତୁରେ ଗତ ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 401.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।